ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୋତେ ବହୁତ ଜୋରସେ ଥଣ୍ଡା ତ ହେଇଯାଇଛି, ମାନେ ବିଲକୁଲ ଭଲ ଲାଗୁନି। ତ ମୋତେ ରାତି 5ଟାରୁ ମୋର ନିଦ ଭାଙ୍ଗିଗଲା, 5ଟା 10 ହେଇଛି। ଆଉ ମୁଁ ମାନେ ଫ୍ଲୋରରେ ଗୋଡ଼ କ'ଣ ପକେଇବି, ଦେଖିଲା ବେଳକୁ ଏଇଟା ଗୋଟେ କ'ଣ, ମାନେ ମୁଁ ତ ଜାଣି, ମୋତେ ବହୁତ ବଡ଼ ପୋକ ହିଁ ଲାଗିଲା। ମୋତେ ଜଣାପଡ଼ିଲାନି, ମୁଁ ତା ପାଖକୁ ହିଁ ଗଲିନି କି ବାହାରକୁ ଟୋଟାଲି ବାହାରିଲିନି। ତ ସେଇଟା ଗୋଟେ ଥିଲା ଚେମିଡ଼ି ନା କ'ଣ ଗୋଟେ ଥିଲା, ମୁଁ ଜାଣିନି। ଆମର ପଛ ପଟୁ ହିଁ ସେ ପଳେଇ ଆସିଛି କେମିତି। ତ ଏଇଟା ଦେଖନ୍ତୁ। ତ ଫାଷ୍ଟ ତ ହଜବେଣ୍ଡ କହିଲେ କି ବାଦୁଡ଼ି ବୋଲି ବୋଧେ କି କ'ଣ, ତ ତାଙ୍କୁ ଉଠେଇଲି। ମୁଁ କହିଲି ତାକୁ ନେଇ ଫୋପାଡ଼, ସିଏ ହିଁ ନେଇ ଫୋପାଡ଼ିଲେ। ମୋତେ ବହୁତ ଡର ଏଇସବୁକୁ। ଆଉ ସାର୍ ବି ମାନେ ମୋ ସାଙ୍ଗରେ ହିଁ 5ଟା ବେଳେ ଉଠି ଯାଇଥିଲେ, ତ ଯେଉଁଥିପାଇଁ କାମ ମୋର ଜଲ୍ଦି ସରିଯାଇଛି। ତାପରେ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଆମ ଦୁଇ ଜଣଙ୍କୁ ପୁରା ଥଣ୍ଡା କାଶ ଆଉ ଏମିତି। ତ ଏବେ ଚାଲିଲୁ ତାକୁ ସ୍କୁଲରେ ଛାଡ଼ିକି ଆସିବୁ। ତ ଆଜି ହେଉଛି ଫାଷ୍ଟରେ ଆଜି ହେଉଛି ବିଶ୍ୱକର୍ମା ପୂଜା, ତା ସହିତ ଆଜି ହେଲା ସଂକ୍ରାନ୍ତି, ଏକାଦଶୀ, ତିନିଟାକ ଦିନ, ମାନେ ତିନିଟାକ ଆଜି ଗୋଟେ ଦିନରେ। ବାବା ଆମେ ମନ୍ଦିର ଯିବେ, ଆଉ ଆମେ ସ୍ୱସ୍ତିକୁ ଛାଡ଼ି ଦେଇ ଆସିଲା ପରେ ତାପରେ ଯିବେ ବାବା ଆମ ମନ୍ଦିର। ତ ଏଇଠି ଆମର ବିଶ୍ୱକର୍ମା ମାନେ ପୂଜା ଏଠି କରୁଛନ୍ତି। ଏଠି ଅଟୋ ଷ୍ଟାଣ୍ଡ ଅଛି, ସେମାନେ କରୁଛନ୍ତି। ମାନେ ଏପଟକୁ ହେଲେ ମୁହଁଟା କରିଥିଲେ ଟିକେ ଦେଖା ହେଇଥାନ୍ତା, ସେପଟୁ ଇଏ କଲେ ଦେଖା କିଛି ଗଲାନି। ଆମେ ଜଲ୍ଦି ପଳେଇ ଆସିଲୁ, କିନ୍ତୁ ଗେଟ୍ ଖୋଲା ହେଇନଥିଲା। କିଛି ସମୟ ଆମେ ବସିଲା ପରେ ତାପରେ ଗେଟ୍ ଖୋଲା ହେଲା, କାରଣ ଯେହେତୁ ଆମର ଜଲ୍ଦି କାମ ସରିଯାଇଛି, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ, କିନ୍ତୁ ଗେଟ୍ ଖୋଲା ହେଇନଥିଲା। ତ ତାପରେ ପଳେଇଲି ଘରକୁ, ଚାଲିଲୁ। ତ ଆଜି ଯେହେତୁ ମାନେ ଖାଲି ସେତିକି ନୁହଁ, ଆଜି ବି ମାନେ ଘରକୁ ଗେଷ୍ଟ ଆସିବାର ଅଛି, ମାନେ ଅଛନ୍ତି, ମାନେ ମାମୁଁ ଆସିବେ, ଆମର ମାମୁଁ ଶ୍ୱଶୁର ଆଉ ମଉସା ଶ୍ୱଶୁର ଜଣେ ଆସିବେ। ତ ସେଥିପାଇଁ ରୋଷେଇଟା ଟିକେ ଲେଟ୍ରେ କରିବି। ତ ଏଠି ବିଶ୍ୱକର୍ମାଙ୍କ ଗୋଟେ ଦେଖି ମୁଣ୍ଡିଆଟେ ମାରିଦେଲି। ତ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇଦେଲି। ତାଙ୍କ ପାଇଁ ଆଜି ଫ୍ରାଏଡ଼୍ ରାଇସ୍, ମାନେ ପନିର ପକେଇକି ଫ୍ରାଏଡ଼୍, ଭେଜିଟେବୁଲ୍ ସବୁ ପକେଇକି ଫ୍ରାଏଡ଼୍ ରାଇସ୍ କରିଦେଲି। ତ ସେ ନେଇକି ପଳେଇଲେ। ଆଉ ତାପରେ ଚିଲି ସୋୟାବିନ୍ କଲି। ତାପରେ ଆମର ଏଠି ଦେଖନ୍ତୁ, ଡାଲମାଟା ଆଜି ମୁଁ ବସେଇଛି ଇଏରେ, ମାନେ ଏମିତି ଖୋଲାରେ ବସେଇଛି ଡାଲମାଟା, କାହିଁକିନା ପ୍ରେସର୍ ବସିଲେ ଫିଟିଯିବ। ତ ଘରକୁ ଯେହେତୁ ଗେଷ୍ଟ ଆସୁଛନ୍ତି, ସେଥିପାଇଁ ମୋତେ ବି ବହୁତ ଭଲ ଲାଗେ ମାନେ ଏମିତି ଡାଲମାଟା କରିବା ପାଇଁ, କିନ୍ତୁ ଟାଇମ୍ ନଥାଏ, ବହୁତ ଟାଇମ୍ ଟେକିଂ, ମାନେ ବସେଇଲେ ବହୁତ ଟାଇମ୍ ନିଏ। ପ୍ରେସର୍ କ'ଣ ବହୁତ ଇଜି ୱେରେ ହେଇଯାଏ, ଟେଷ୍ଟ ଲାଗେନି ସତ, ସବୁ ଫିଟିଯାଏ, କିନ୍ତୁ ଏମିତି ଟାଇମ୍, ସତ କଥା ଆଜିକାଲି ମାନେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ସତ କଥା ଏତେ ଟାଇମ୍ ବି ନାହିଁ। ତାପରେ ବର୍ଷା ଜୋରେ ଆସିଲା, ତ ସେଥିପାଇଁ ଲୁଗାପଟା ତୋଳିବାକୁ ପଳେଇ ଆସିଲି, କାରଣ ନ ଆଣିଲେ ବର୍ଷା ହେଇକି ସବୁ ଓଦା ହେଇଯିବ। ତ ରୋଷେଇ ତ ମୋର ସରିନି। ତ ଏଇଠି ମମି ସହିତ ଟିକେ କଥା ହେଇଗଲି। ରୋଷେଇ ମୋର ଭାତ, ଡାଲମା, ପନିର ଆଳୁ ତରକାରୀ, ତାପରେ କଲି କ'ଣ ସେଇଟା ତ ଛଣା, ସବୁ ଛଣାଛଣି ମିଶେଇକି ଛଣାଛଣି କଲି, ଆଉ ଦହି ବାଇଗଣ, ବାସ୍ ଏତିକି ଆଜି ଖାଇବାରେ। ଆଉ କିଛି ଆଜି ଯେହେତୁ ମାନେ ଅରୁଆରେ ଆଉ କ'ଣ କରିବା, ପାମ୍ପଡ଼ଟା ମାନେ ଛାଣିଛି, ଆଉ ଅରୁଆରେ କ'ଣ ହେଇପାରିବ? ଆଉ କିଛି ଭଜା ଫଜା କରିବାକୁ ଏତେ ଇଚ୍ଛା ବି ହେଲାନି। ତ ଏମିତି ମମି ସହିତ ଟିକେ କଲ୍ କଲି, କଥା ହେଲି। ଆଉ ମମିକୁ ବି ଭଲ ଲାଗୁନି, ତାକୁ ଟିକେ ବି ଥଣ୍ଡା ହେଇଯାଇଛି। ତ ସେଥିପାଇଁ ମମି କହିଥିଲୁ। ତ ଏମିତି ବାସ୍ ମମି ସହିତ ଅଳ୍ପ ସମୟ କଥା ହେଇକି ମୁଁ କହିଲି ହଉ ଠିକ୍ ଅଛି, ତ ତୋର ରେଷ୍ଟ ନେ। ଲୁଗାପଟା ସବୁ ପଡ଼ିଥିଲା ଆଉ ତାକୁ ସବୁ ଭାଙ୍ଗି ଦେଉଥିଲି, କାହିଁକିନା ଆସିବେ ଯେହେତୁ ସେମାନେ ରେଷ୍ଟ ନେବେ। ତ ସେଥିପାଇଁ ମୁଁ ରେଡ଼ି ହେଇଗଲିଣି ସ୍ୱସ୍ତିକୁ ଆଣିବା ପାଇଁ, କିନ୍ତୁ ରୁମ୍ଟା କ୍ଲିନ୍ କରିଦେଇଯିବି, କାରଣ ଯଦି ବାଇଚାନ୍ସ ମୁଁ ଯାଇଥିବି ଆଉ ସେଇ ସମୟରେ ସେ ଆସିବେ, ତ ସେଥିପାଇଁ ଆଗ ରୁମ୍ଟା କ୍ଲିନ୍ କରିଦିଏ। ତ ଏବେ ମୁଁ ଚାଲିଲି। ତ ମୁଁ ରେଡ଼ି ହେଇଗଲି ସ୍ୱସ୍ତିକୁ ଯିବି ଆଣିବା ପାଇଁ।
ତ ରେନକୋଟ୍ ଏଇଥିପାଇଁ ନେଇକି ଯାଉଛି, କାହିଁକିନା ବର୍ଷା କାଳେ ହେବ। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ମୋର ଆଜି ପନିର ତରକାରୀ ବହୁତ ତେଲ ହେଇଗଲା। ତ ଏଠି ଡାଲମା, ଦହି ବାଇଗଣ ଆଉ ଛଣା ପାମ୍ପଡ଼ଟା ବାଢ଼ିନି। ତ ଏଇଠି ବସି ଖାଉଛନ୍ତି ମାମୁଁ ଆଉ ମଉସା। ଆକ୍ଚୁଆଲି ତାଙ୍କ ପାଖରେ ତ ଠିଆ ହେଇକି ମୁଁ ବ୍ଲଗ୍ କରିପାରିବିନି, ସେଥିପାଇଁ ଟିକେ ସେମାନଙ୍କ ଇଏରେ ବ୍ଲଗ୍ କଲାବେଳକୁ ତାଙ୍କ ମୁହଁ ଫୁହଁ ଆସୁନି ଆଉ, କାହିଁକିନା ସେମାନଙ୍କୁ ପସନ୍ଦ ହେବ କି ନ ହେବ, ତା ସାଙ୍ଗକୁ ମୁଁ ଯାହାହେଲେ ବି ବୋହୂ, ସେଥିପାଇଁ। ଯିଏ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି ସେ ହେଉଛନ୍ତି, ମାନେ ଜିନ୍ସ, ସେ ହେଉଛନ୍ତି ଆମର ମଉସା, ଆଉ ଆରପଟେ ବସିଛନ୍ତି ଆମର ମାମୁଁ। ଇଏ ହେଉଛନ୍ତି ଆମର ମାମୁଁ। ତ ତାଙ୍କୁ ରେଷ୍ଟ ନେବା ପାଇଁ କହିଲେ, ବଟ୍ ସେ ମନା କଲେ, ନାଇଁ ଆଉ ରେଷ୍ଟ କ'ଣ ନେବ, ଆମେ ଏଠି ବସିକିରି କଥା ହେଇକି ପଳେଇବୁ। ତ ଏଇଠି ତାଙ୍କର କଥାବାର୍ତ୍ତା ଚାଲିଛି। ମାମୁଁ ବହୁତ ମଜା ମଜା କଥା କହୁଛନ୍ତି, ଆମେ ହସୁଥିଲୁ। ତ ତାପରେ ମୁଁ ସେମାନଙ୍କ ପାଇଁ ଟିକେ ଚା କଲି। ଆଉ ଚା ପିଇବା ପାଇଁ ମନା କରୁଥିଲେ, କିନ୍ତୁ ଟିକେ ଚା କଲି ଯେହେତୁ କହିଲେ ନାଇଁ ବାହାରି ଯିବୁ, ଏବେ ଜଷ୍ଟ ମାନେ ଲଞ୍ଚ କଲେ, ସେଥିପାଇଁ ଚା ପିଇବା ପାଇଁ ମନା କରିଥିଲେ, ବଟ୍ ଘରକୁ ଗଲାବେଳକୁ ତ ଇଭିନିଂ ହେଇଯାଇଥିବ, ତ ସେଥିପାଇଁ ମୁଁ ଚା କରିଦେଲି ଆଉ ସେମାନେ ଟିକେ ଚା ପିଇଦେଲେ। ତ ଏବେ ବାହାରିଲେ। ତ ମାମା ଗଲେ ଛାଡ଼ିବା ପାଇଁ, ମାନେ ତଳକୁ ଯିବେନି ମାମା, କିଏ ଯିବେ ମୁଁ ଜାଣିନି। ମାମା ଆଉ ଯିବେନି ତଳକୁ, ଏଇଠି ମାମା ତାଙ୍କୁ ଟାଟା ବାଏ ବାଏ କରିଦେଲେ। ଆଉ ମୋ ପୁଅ ଉଠିଯିବ ବୋଲି ମୁଁ ଯାଇ ପହଞ୍ଚିଲାକୁ ମୋ ପୁଅ ଆସିକି ତାର ରୁମ୍ରେ, ସେଥିପାଇଁ ମୁଁ ତାକୁ ନେଇ ଆସିଲି ବାଲକୋନିକୁ। ମୁଁ କହିଲି ସେଠି ତୋତେ ଅଜା ଖୋଜୁଥିଲେ। ତ ସେ ଖେଳେ ତାଙ୍କ ସହିତ ଫୁଟବଲ୍, ତ ସେଇ କଥା କହୁଥିଲେ, କହିଲେ ଆଉ ଆରଥରକୁ ଆସିଲେ ଫୁଟବଲ୍ ଖେଳିବା ବୋଲି। ତାପରେ ମାମୁଁ ଆଉ ମଉସା ବାହାରିଲେ, ବାବା ତଳକୁ ଯାଇଛନ୍ତି। ବାବାଙ୍କ ବି ଦେହଟା ଭଲ ନାହିଁ, ବାବାଙ୍କୁ ବି ଥଣ୍ଡା, ମାନେ ଆକ୍ଚୁଆଲି ଆମେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ସ୍ୱସ୍ତିକର ବାପାଙ୍କୁ ବି ଥଣ୍ଡା। ଥଣ୍ଡା ଜଣକୁ ହେଲା ମାନେ ସମସ୍ତଙ୍କୁ ହେବ। ତ ଏଇ ପିଲାକୁ ଆଗ ହେଲା, ତାଠାରୁ ଆମ ସମସ୍ତଙ୍କୁ। ତ ଟାଇମ୍ ଏବେ ହେଇଛି 10ଟା 7, ଆଉ ମୁଁ ଜଲ୍ଦି ଏତେ ଜଲ୍ଦି ପଳେଇ ଆସିଲି ଶୋଇବା ପାଇଁ, କାହିଁକିନା ଦେହଟା ଭଲ ଲାଗୁନି। ତ ଆଜିର ବ୍ଲଗ୍କୁ ବି ଏଇଠି ରଖୁଛି। ଟାଟା।